ଠାକୁରମୁଣ୍ଡାରେ ବ୍ଲକସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ। ଠାକୁରମୁଣ୍ଡାରେ ବ୍ଲକସ୍ତରୀୟ ସାମାଜିକ ସମୀକ୍ଷା ଜନଶୁଣାଣି ଶିବିର ଶୁକ୍ରବାର ଦିନ ବ୍ଲକର ରାଜୀବ ଗାନ୍ଧୀ ସେବା କେନ୍ଦ୍ରର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କରଞ୍ଜିଆ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦଙ୍କ ସଭାପତିତ୍ୱରେ ଠାକୁରମୁଣ୍ଡା ବ୍ଲକ ଉପାଧ୍ୟକ୍ଷ ସନ୍ତୋଷ କୁମାର ମହାନ୍ତ ସାମାଜିକ ସମୀକ୍ଷା ଜନଶୁଣାଣି ଶିବିରରେ ଯୋଗ ଦେଇଥିଲେ। ପ୍ରଦୀପ ପ୍ରଜ୍ୱଳନ ପରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ପଞ୍ଚଦଶ ଅର୍ଥ କମିଶନ ସମ୍ପର୍କରେ ଜନଶୁଣାଣି କରାଯାଇଥିଲା। 2023ରୁ 24ରେ ଆର୍ଥିକ ବର୍ଷ ପାଇଁ ଭିଆର୍ପିମାନଙ୍କ ନିକଟରୁ 18 ଗୋଟି ଗ୍ରାମ ପଞ୍ଚାୟତରୁ ବିଭିନ୍ନ ପ୍ରକାରର ଆସିଥିବା ସମସ୍ୟାଗୁଡ଼ିକୁ ବ୍ଲକ ସାମାଜିକ ସମୀକ୍ଷକ ଧର୍ମେନ୍ଦ୍ର ମହାନ୍ତ ଶିବିରରେ ଉପସ୍ଥାପନ କରିଥିଲେ। ସେହିପରି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ 18 ଗୋଟି ଗ୍ରାମ ପଞ୍ଚାୟତରେ ହୋଇଥିବା ବିଭିନ୍ନ ପ୍ରକାର ପ୍ରକଳ୍ପଗୁଡ଼ିକରେ ରହିଥିବା ସମସ୍ୟା ସହିତ ପ୍ରକଳ୍ପଗୁଡ଼ିକର ଫାଇଲରେ ଆବଶ୍ୟକୀୟ ଦସ୍ତାବିଜ ନଥିବା ନେଇଥିବା ରିପୋର୍ଟକୁ ବ୍ଲକ ଅତିରିକ୍ତ ପ୍ରକଳ୍ପ ଅଧିକାରୀ ଧ୍ୟାନଚନ୍ଦ୍ର ମହାନ୍ତ ଆଲୋଚନାରେ ରଖିଥିଲେ।
ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ କଟକ ଜିଲ୍ଲା ଜାତୀୟ କଂଗ୍ରେସ ସଂଖ୍ୟାଲଘୁ ସେଲ୍ ଅଧ୍ୟକ୍ଷ ୟାକୁବି ଖାନଙ୍କ ନେତୃତ୍ୱରେ ସାଲେପୁର କଂଗ୍ରେସ ପକ୍ଷରୁ ରାଜ୍ୟରେ ଅହେତୁକ ଦରଦାମ ବୃଦ୍ଧି, ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ଢିଲା, ବେକାରୀ ନିଯୁକ୍ତି, ବ୍ଲକ ଅଫିସରେ ବ୍ୟାପକ ପିସି କାରବାର, ବିଭିନ୍ନ ବିଭାଗରେ ଦୁର୍ନୀତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ 9 ଦଫା ସମ୍ବଳିତ ଦାବିପତ୍ର ନେଇ ସାଲେପୁର ବ୍ଲକରୁ ଶତାଧିକ କଂଗ୍ରେସ କର୍ମୀ ବ୍ଲକକୁ ଆସିଥିଲେ। ସାଲେପୁର ବ୍ଲକରେ ଜୋନ୍ ସ୍ତରୀୟ ମଧୁବାବୁ ପେନ୍ସନ୍ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। 44 ନମ୍ବର ଜୋନ୍ର ପ୍ରାୟ 7 ଗୋଟି ପଞ୍ଚାୟତ ସମେତ ଶିଶୁଆ ପଞ୍ଚାୟତର ପ୍ରାୟ 1000ରୁ ଅଧିକ ଗରିବ ହିତାଧିକାରୀମାନେ ସାମିଲ ହୋଇ ଏହି ଭତ୍ତା ଗ୍ରହଣ କରିଛନ୍ତି। ସାଲେପୁର ବ୍ଲକ ପ୍ରଶାସନ ପକ୍ଷରୁ ଏହି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ନିଜ ହାତରେ ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରିଥିଲେ। ସଚିବଙ୍କୁ କାଳିମାଡ଼। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ୟୁଜିସି କଲେଜର ଏକ ପ୍ରୋଗ୍ରାମରେ 5ଟି ସଚିବ ଭି.କେ. ପାଣ୍ଡିଆନ ଆସିଥିଲେ। ଆଗେ କଳା ପତାକା, କଳା ବେଲୁନ ଧରି ବିରୋଧ କରୁଥିଲେ, କିନ୍ତୁ ଆଜି ଭାସ୍କର ସାହୁ ବୋଲି ଜଣେ ଯୁବକ ବିଜେଡିର 23 ବର୍ଷ ଶାସନରେ କାଳି ବୋଳିଦେଲେ। ଭି.କେ. ପାଣ୍ଡିଆନଙ୍କୁ କରିଛନ୍ତି କାଳିମାଡ଼। ବିଜେଡିର ସ୍ୱର୍ଣ୍ଣିମ ଅଧ୍ୟାୟରେ କଳା ଦାଗ ଲଗାଇଦେଲେ। ବୌଦ୍ଧ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷଙ୍କୁ ସ୍ୱାଗତ। ବୌଦ୍ଧ ଜିଲ୍ଲା ଉନ୍ନୟନ ପରିଷଦର ଅଧ୍ୟକ୍ଷ ଭଗବାନ କହଁରଙ୍କୁ ଆଜି କଣ୍ଟାମାଳରେ ଭବ୍ୟ ସ୍ୱାଗତ କରାଯାଇଛି। ଏନେଇ ଖଲିଆପାଲି ଛକରୁ ଏକ ଶ୍ରୀ କହଁରଙ୍କୁ ସ୍ୱାଗତ ଶୋଭାଯାତ୍ରାରେ କଣ୍ଟାମାଲ ପର୍ଯ୍ୟନ୍ତ ନିଆଯାଇଥିଲା। ଏହି ଶୋଭାଯାତ୍ରାରେ ବରିଷ୍ଠ ବିଜେଡି ନେତା ତଥା ବୌଦ୍ଧ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନଙ୍କ ସମେତ ବିଜେଡିର ବହୁ ନେତା ଏବଂ କର୍ମୀ ସାମିଲ ହୋଇଥିଲେ। ଆଦିବାସୀ ଅଧ୍ୟୁଷିତ ବୌଦ୍ଧ ଜିଲ୍ଲାର ଆଦିବାସୀଙ୍କ ବିକାଶ ଦିଗରେ ଆଗକୁ କାମ କରିବାକୁ ସୁଯୋଗ ମିଳିଥିବା କଥା ଉନ୍ନୟନ ପରିଷଦର ଅଧ୍ୟକ୍ଷ ଭଗବାନ କହଁର ପ୍ରତିକ୍ରିୟା ରଖିଛନ୍ତି।